ବୋଲାନନ୍ଦ ଗୋପାଳ ହରି ବୋଲ। ଓଁ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀ ଭଗବାନ ଭଗବତାନଂ ଚ ମୁଖଂ ସ୍ଖଳିତଂ ଅକ୍ଷରଂ ତ୍ରିଅକ୍ଷରଂ ମହାବୀଜಂ ଅନନ୍ତଂ ତଂ ନିଯୋଜୟେତ୍। ଚତୁର୍ବିଂଶତି ବ୍ରାହ୍ମଣ ଚତୁଶ୍ଲୋକେଶ୍ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ। ଅଷ୍ଟାଦଶ ସହସ୍ରାସୁ କୃତ୍ୟା ସତ୍ୟାବତୀ ସୁତ ଶୁକଭ୍ୟାମୁପଦେଶେନ ପରୀକ୍ଷିतो ନିଯୋଜୟେତ୍। ଶୁକ ପରୀକ୍ଷିତ ସମ୍ବାଦಂ ନାରଦ ବାସୁଦେବୟୋ କବି ନିମିଚ ସମ୍ବାଦಂ ଅବଧୂତ ଯଦୁରାଜନ। କୃଷ୍ଣ ଉଦ୍ଧବ ସମ୍ବାଦಂ ସୁତ ଶୌନିକ ମୁନିନା ଏତାନି ଷଡ଼ ସମ୍ବାଦಂ ଭଗବତ ଭାବୁକା ଜନା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମତଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଂ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଶ୍ରୀ ଗୁରୁ ଚରଣେ ନମଇ ଶ୍ରୀ ଭାଗବତ ଆରମ୍ଭଇ। ଶ୍ରୀ ଭାଗବତେ ରତ୍ନାକର ଗୋବିନ୍ଦ ଶ୍ରୀମୁଖ ବାହାର। ଏ ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଧର ରାଧା ଧବ। ମୋତେ ଉଧର ରାଧା ଧବ। ମୋତେ ଉଧର ରାଧା ଧବ। ୨ୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଟ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ବ୍ୟାସୋବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି। ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ। ଜୀବର ହିତେ କୃତକୃତ୍ୟ ହସି କହନ୍ତି ମୁନି ସୁତ। ସୁତବାଚ। ଏ ଯେ ଏକ ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ। ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି।
ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ। ତାହାଙ୍କୁ ମୋର ନମସ୍କାର, ଯେ ହୃଦ ସର୍ବପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ। ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର। କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ, ଯେ ଗ୍ରନ୍ଥ ସଂସାର ତାରଣ। ଉଦିତ କଲେ ସଂସାରେ, ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି। ଶୁଣ ସକଳ ମୁନିଗଣ, ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ, କୃଷ୍ଣ ଭକତି ଯେଉଁ ମତେ। ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବଳେ ସଂସାର ନୁହଇଁ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ, ଭକ୍ତି ନ କରେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେ ବାଧନ, ଭୋଗେ ନୋହେ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମନ୍ତି କାମର୍ଥେ। ଯାବତ ଜୀବନ ଧରଇ, କାମ ଭୋଗରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର।
ଏ ସଂସାରରେ ଜୀବ ତାର ତତ୍ତ୍ୱ ଯଦି ଜାଣିବା ପାଇଁକି ଚିନ୍ତା କରିବ, ତାହେଲେ କେବଳ ପରମାର୍ଥ ହିଁ ସାର। ପରମାର୍ଥ ଭକ୍ତି ଦ୍ୱାରା ଜୀବ ତାର ନିଜର ତତ୍ତ୍ୱକୁ ଜାଣିପାରିବ। ଆଉ କୃଷ୍ଣଙ୍କର ଚରିତ ଯଦି ସଦାବେଳେ ଶ୍ରବଣ କରାଯାଏ, ତାହେଲେ ତାର ଏ ଯେତେ ପ୍ରକାରର ତମ ଅନ୍ଧକାର, ଘୋର ମାୟା ଅନ୍ଧକାର ମୋହାଚ୍ଛନ୍ନ ହେଇକି ଜୀବ ଅଛି, ସେ ସେଥିରୁ ଉଦ୍ଧାର ପାଇଯିବ। ଆଉ ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେବା ଧନ, ଭୋଗ ନୁହେଁ ତା ପ୍ରୟୋଜନ। ଧର୍ମ ଆମର ଶାସ୍ତ୍ରରେ କୁହାଯାଇଛି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ଧନ ଅର୍ଜନ କଲେ, ଧର୍ମ କରିକି ଯଦି ଧନ ଅର୍ଜନ କରାଯାଏ, ତାହେଲେ ସେ ଧର୍ମରେ ଭଗବାନଙ୍କୁ ପ୍ରାପ୍ତ କରାଯାଇ ପାରିବ। ବୋଲ ଆନନ୍ଦ କବାର ହରି ବୋଲ।
ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କିଏ ବା ବୋଲେ ପରମାତ୍ମ। କେହୁ ବୋଲନ୍ତି ଭଗବାନ, ନିର୍ମଳ ଅଦ୍ୱୟ ଯେ ଜ୍ଞାନ। ଏଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି, ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀକି ଚଉବର୍ଗ ଦେଇ। ଏଘେନି ହୋଇ ଏକ ମତ ଭାବେ ତ ଶିବ ଭଗବାନ, ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ। ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଏଭାବେ ଭକ୍ତି ଯୋଗ ବଢ଼େ, କର୍ମବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଜି କେବା ରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟତୀର୍ଥକୁ ଆଶ୍ରୟ କଲେ, ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସେ ରସେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି। ତାହାଙ୍କ ହୃଦୟ ହରି ବସେ, ସକଳ କଳମସ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନି ଜନ। ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି। ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ, ଦହନ ହୁନ୍ତି ଅମଙ୍ଗଳେ। ତେବେ ସେ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜତମ ଦୁଇ, କାମ ଲୋଭାଦି ଯେତେ ଥାଇ। ଚିତ୍ତୁ ବାହାର ହୋଇ ଯାଆନ୍ତି, ସାତ୍ୱିକ ଭାବ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶ, ଜନ୍ମ ମରଣ ଆଉ କାହିଁ। ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ, ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ। ସର୍ବସଂଶୟ ତୁଲେ କର୍ମ, ତୁଟଇ ବିଷ୍ଣୁ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି, ଜନ୍ମ ମରଣେ ନାହିଁ ଭୀତି। ଏଣୁ ପଣ୍ଡିତ ଜନ ଯେତେ, ଆନନ୍ଦେ ଭକ୍ତି ଯୋଗ ମତେ। ହରି ବିଷୟ ଦୃଢ଼ ଚିତେ, ନିତ୍ୟ ଚିନ୍ତନ୍ତି ଆତ୍ମହିତେ। ଏ ବିଷ୍ଣୁର ମାୟାରୁ ସମ୍ଭୂତ, ଆଦି ପ୍ରକୃତି ଜନମାତ। ଯେ ସତ୍ୱ ରଜତମ ଗୁଣ, ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ, ଏ ତିନି ଗୁଣେ ସେ ପ୍ରକାଶ। ସୃଷ୍ଟି ଉଦୟ ବ୍ରହ୍ମା ହୋଇ, ପାଳନେ ବିଷ୍ଣୁ ସେ ବୋଲାଇ। ସଂହାର କାଳେ ରୁଦ୍ର ରୂପେ, ସୁଖେ ବିହରେ ମୋହ କଳ୍ପେ। ସେ ସୁଧ ସତ୍ୱ ବିଷ୍ଣୁ ଦେହେ, ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ। ତ୍ରୟୀ ବିଭାଗ ଏ ପ୍ରମାଣ, ତାମସ ରଜ ସତ୍ୱ ଗୁଣ ଏ ଭାବେ ବ୍ରହ୍ମ ପରିମାଣି, ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତି ମୁନି ଯେତେ ବିଚାର କରି ଆତ୍ମା ହିତେ, ବିଷ୍ଣୁ ବିଶୁଦ୍ଧ ସତ୍ୱ ଜାଣି ଭଜିଲେ ମୁଖ୍ୟ ପରିମାଣି। ତାମସ ରଜ ଗୁଣେ ଯେତେ ଯେ ଭୂତ ପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା। ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି। ଏ ସର୍ବ ବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ, ଏ ରୂପେ ଆତ୍ମାମୟ କରି ବିଶ୍ୱ ସଂସାରେ ସେ ବିହରି। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବୋରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନେ ଜୀବନ ଜାଣଇ, ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ, ଅଗ୍ନି ଯେ ସୋନେ କାଷ୍ଠେ ଥାଇ, ସେ ରୂପେ ବିଶ୍ୱ ଆତ୍ମା ସେହି। ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତ ଚାରି, ସ୍ୱତନ୍ତ୍ରେ ସେହୁ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତୀର୍ଯ୍ୟକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାୟୁପାଖ୍ୟାନେ ଭଗବଦନୁବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦ କବାର ହରି ବୋଲ।